ଆଜ୍ଞା, ଡାକନ୍ତୁ।
ଲେଖ, କ୍ଷୀର 10 ଲିଟର। ନାଇଁ, 50 ଲିଟର। ଆମେ ଅଛୁ ନା, 50 ଲିଟର।
50 ଲିଟର କ୍ଷୀର? 50 ଲିଟର କ୍ଷୀରରେ ଛେନା ହବ 5 କିଲୋ।
ତମକୁ ଯାହା କହୁଛି ସେୟା କର।
ହଉ ଲେଖ।
ପାଠୁଆ କୁକୁର। ଲିଷ୍ଟ କର।
ଆଜ୍ଞା, କୋଉ କ୍ଷୀର?
ଦୋକାନ କ୍ଷୀର।
ବାପା, ଦୋକାନୀ କ'ଣ କ୍ଷୀର ଦେଲାଣି?
ଏ ଜାବଟା ଦେବି, ଗାଲ ପଚେଇ ଦେବେ। ଦୋକାନରେ ଯୋଉ କ୍ଷୀର ବିକ୍ରି ହଉଛି।
ଓହୋ ଆଜ୍ଞା।
ଅଣ୍ଡା 20ଟା।
ଅଣ୍ଡା କା ଅଣ୍ଡା? ବତକ ଅଣ୍ଡା ନା ବଣି ଅଣ୍ଡା ନା ପାରା ଅଣ୍ଡା ନା କାଉ ଅଣ୍ଡା?
ଚୁପ୍, ମଣିଷ ଅଣ୍ଡା।
କୁକୁଡ଼ା ଅଣ୍ଡା।
ଅଣ୍ଡା।
20ଟା।
ଆଜ୍ଞା, 20ଟା ଅଣ୍ଡା 5ଟା କରୁନାହାନ୍ତି।
ଆଜ୍ଞା, କୁକୁଡ଼ା ଅଣ୍ଡା।
ସନ୍ଧାନୀ କୁକୁର, ହଁ।
ଅଷ୍ଟ୍ରେଲିଆ କୁକୁଡ଼ା ନା ଦେଶୀ କୁକୁଡ଼ା ନା ଆମର କଡ଼କନାଥ କୁକୁଡ଼ା, କୋଉ
ଆବେ, ବ୍ରଏଲର କୁକୁଡ଼ା ଅଣ୍ଡା ଯୋଉଟା ମାର୍କେଟରେ ମିଳୁଛି।
ବାସ୍, ଏଇଟା ହଉଛି ତାର ଟିଫିନ।
ଆଜ୍ଞା, ଅଣ୍ଡାଟା କେମିତି ଥିବ? ସିଝା ଅଣ୍ଡା ନା ଅଣ୍ଡା ଆମଲେଟ୍ ନା ଅଣ୍ଡା ଖୋଳପା ଛଡ଼ା ହେଇଥିବ ନା?
ଅଣ୍ଡା ଫାଟିକି ଥିବ। ସିଝା ଅଣ୍ଡା 20ଟା ସେ ଖାଇବ। ଏଇଟା ତାର ଜଳଖିଆ ଗଲା।
ମାନେ ଏଇଟା ଜଳଖିଆ?
ହଁ।
ତାପରେ ପୁଣି ଖାଇବ ଗାଧୁଆଳ ଖାଇବା?
ହଁ, ଲଞ୍ଚ କରିବ। ଲଞ୍ଚ ଲେଖ, ଲଞ୍ଚ ଲେଖ।
ବାପା, ଲଞ୍ଚ ତ ଯାଇ ପାରାଦୀପରେ।
ଆରେ, ଲଞ୍ଚ ଦିନ ବେଳେ ଯୋଉଟା ଖାଇବ। ପାଠୁଆ କୁକୁର, ଲେଖ। ଲେଖିଲ?
କ'ଣ ଲଞ୍ଚ ବେଳେ ଖାଇବ?
ଚିକେନ 2 କିଲେ। ନାଇଁ, 2.5 କିଲେ। ଆମେ ଅଛୁ ନା, ତା ସାଙ୍ଗରେ ମିଶିକି ଖାଇବୁ।
ଚିକେନ 2.5 କିଲେ?
2.5 କିଲେ, ସେ ପୁଣି କଷା ହେଇଥିବ।
ବୋଉ, କଷା ତୋ ଉପରେ ପ୍ରେସର ପଡ଼ିଲା।
2.5 କିଲେ ଚିକେନ ଖାଇବ? ହଁ, ଆମ ଘରକୁ ମୁଁ ଅଧ କିଲେ ଆଣୁଛି। କୁକୁର ଖାଇବ 2.5 କିଲେ ଚିକେନ।
ଅସୁବିଧା କ'ଣ ଅଛି? ଆମେ ପା ରହିଲେଣି। ଆଜ୍ଞା, ଭଲ ହେଲା, ଆମେ ସବୁ କୁକୁର ମଣିଷ ସବୁ ମିଶିକି ଖାଇଦେବା ଆଉ।
ଚୁପ୍, ଯେତିକି କୁହା ସେତିକି ଲେଖ।
ଆଜ୍ଞା, ନମସ୍କାର।
ଦେଖିଲୁ, ଦେଖିଲୁ, ଇଏ କିଏ?
ଆକ୍ଚୁଆଲି ଆଜ୍ଞା।
ଆଜ୍ଞା, ଏଇ ଲକି?
ହଁ ଆଜ୍ଞା, ମୁଁ ଲକି।
ଲକି?
କଣ କହୁଥିଲି, ଲକି ଗୋଟା କୁକୁର, ସେ ଅଣ୍ଡା ଖାଇବ କିଏ?
ଆରେ ବାବୁ, ଏ ଲକି ସେ ଲକି ନୁହଁ, ସେ ଲକି ଏ ଲକି ନୁହଁ। ଓ ବାବୁ, ତମେ କିଏ?
ଆଜ୍ଞା, ମୋର ଆକ୍ଚୁଆଲି ପ୍ରସେସନ୍ ଯାଉଥିଲା ତ, ମୁଁ ଦେଖିଲି ଆପଣମାନେ ଏଇଠି ସବୁ ଅଟକିଛନ୍ତି, PCR man ଅଟକିଛି। ମୋ ମାମୁଁ କୋଉଠି ହଜି ଯାଇଛି, ମୁଁ ଏଇଠି କାଳେ ଥିବେ ବୋଲିକି ମୁଁ ପଳେଇ ଆସିଲି।
ଦେଖିଲ, ଇଏ ନୁହଁ ତ?
ଆଜ୍ଞା, ଏଇ ପୁରା ମୋ ମାମୁଁ।
କିନ୍ତୁ ସେ ତ ମୃତ।
ନାଇଁ, କିଏ କହିଲା ସିଏ ମରିଛନ୍ତି?
ହଁ, ସେ ମରିଯାଇଛନ୍ତି।
ଆଜ୍ଞା, କେତେ କଥା ହେଇଗଲାଣି, ସେ ପୋଷ୍ଟମର୍ଟମ ହବ ଆଉ ଟିକେ ପରେ।
ନାଇଁ ଆଜ୍ଞା, ସିଏ ମରି ନାହାନ୍ତି।
ସନ୍ଧାନୀ କୁକୁର ପର୍ଯ୍ୟନ୍ତ କଥା ଗଲାଣି, ସେ ମରିଯାଇଛନ୍ତି।
ଏଇ ତ ଆପଣ ମୋ କଥା ବିଶ୍ୱାସ କରିବେନି ଆଜ୍ଞା, ସିଏ ମରି ନାହାନ୍ତି, ମୁଁ ଆପଣଙ୍କୁ କହୁଛି।
କେମିତି ଜାଣିବା?
ଆଜ୍ଞା, ଆପଣ ଜଣେ ମାମୁଁ, ଇଏ ମୋର ମାମୁଁ, ଭଣଜା ବାହାଘରଟା ଇଏ ମାରିଦେଇଛନ୍ତି ଆଉ, ବୁଝିଲେ କି? ତାଙ୍କର ବା ଆଦତ ଖରାପ। କାଲି 2 ଘଣ୍ଟା ଗୋଟେ ଜାଗାରେ ପଡ଼ିଥିଲେ, ପରଦିନ 4 ଘଣ୍ଟା ଗୋଟେ ଜାଗାରେ ପଡ଼ିଥିଲେ। ତାଙ୍କର ଆଜ୍ଞା ସେଠି ସେ ଉଠିବେ, ଦେଖିବେ ତ।
ନା, ସେ ମରିଯାଇଛନ୍ତି, ଆମେ ସିଓର।
ର, ତୁ ପାଟି କରନା, କେମିତି ଉଠିବୁ?
ତାର ଅଛି ଆଜ୍ଞା, ମେଡିସିନ ଅଛି।
ହଁ, ପାଣି ଟିକେ ଖାଇଦି।
ନା, ପାଣି ନୁହଁ ଆଜ୍ଞା, ଆପଣ ଦେଖୁନାହାନ୍ତି।
ଖୁଲମ ଖୁଲା ୱିଜଲ ମାରେ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି।
ଏବେ ଟଲି ରଖ, ଏ ଟଲି ରଖ, ଟଲି ରଖ। ଏବେ ଭଣଜା କାଇଁ?
ମାମୁଁ।
ଏ ଭଣଜା।
ମାମୁଁ, ମାହିନ୍ଦ୍ର ବେଳା ଗଡ଼ି ଯାଉଛି।
ଚାଲ, ନାଚ ହବ।
ସବୁ ହବ, ହାତ ଗଣ୍ଠି ପଡ଼ିବ। ମୁଁ ତମକୁ ଅପେକ୍ଷା କରିଥିଲି।
ମୁଁ ଟିକେ ଶୋଇ ପଡ଼ିଥିଲି।
ଆଜ୍ଞା, ଯାଉ, ଆପଣମାନଙ୍କୁ ଧନ୍ୟବାଦ, ଆପଣମାନଙ୍କ ଲାଗି ମୋ ମାମୁଁକୁ ମୁଁ ପାଇଗଲି।
ଆରେ ଭାଇ, ତୋତେ ଧନ୍ୟବାଦ, ତୁ କେମିତି କଣ ଏଟାକୁ ନେଇଗଲୁ ଉଠେଇକି, ନହେଲେ ଆମେ ମରିଥାନ୍ତୁ।
ନେଇକି ଯା, ବାପା ଫାଶୀ ପାଇଥାନ୍ତେ।
ନଉଛି ଆଜ୍ଞା। ମାମୁଁ, ଚାଲ ଚାଲ ଚାଲ।
Inspector sir.
ଦେଖ, ଟୋପାଏ ମଦ ପାଇଁ ମଣିଷ କୋଉ ପରିସ୍ଥିତିକି ଚାଲି ଯାଇପାରେ।
ସାର୍, ବାସିଲା।
ବାସିଲା, ଏଇଟା ଗନ୍ଧେଇଲା।
ବୋହୁ, ଦେଖିଲୁ ଦେଖିଲୁ, ଏଇଟା ବୋଧେ ଗୋଟେ ଖୁରୁଡ଼ ନଡ଼ିଆ ପଇଲା।
ଗୋଲମାଲ
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।